Hi friends, good evening. Welcome back to Smile with Mana. ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣଙ୍କ ସାଙ୍ଗରେ ଆଜି ରାତିରେ ବ୍ଲଗ୍ କରିବାର ରିଜିନ୍ ହେଲା, ଆଜି ଆପଣଙ୍କ ସହିତ ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ଟା ସେୟାର କରିବି। କ'ଣ ମୁଁ ରାତିରେ ନର୍ମାଲି କ'ଣ ୟୁଜ୍ କରେ ତ ଆପଣଙ୍କ ସହିତ ସେୟାର କରିବି। ତା ସହିତ କିଛି ଖଟି କରିବା, ଗପସପ ହେବା। ତ ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ଆସୁଛି। ଡିନର୍ ସାରିକି ଆସିବି, ଆପଣଙ୍କ ସହିତ କଥା ହେବି। ସେପଟେ କୁହୁ ଚିଲଉଛି। ତ ଚାଲନ୍ତୁ, ଡିନର୍ ସାରିକି ଆପଣ ସେମାନେ ଡିନର୍ କରିଦିଅନ୍ତୁ, ଡିନର୍ କରିକି କଥା ହେବା। ହାଏ ଫ୍ରେଣ୍ଡସ୍, ଆମେ ଡିନର୍ ଫିନର୍ ସବୁ ସରିଲାଣି, ଶୋଇବାକୁ ପଳେଇ ଆସିଲୁ ରୁମ୍କୁ। ତ ଏବେ ମୋର ସ୍କିନ୍ କେୟାର ରୁଟିନ୍ଟା ହେବ। ଡେଲି ରାତିରେ ମୁଁ ଯେଉଁଟା କରେ ଆପଣଙ୍କୁ ସେଇଟା ଦେଖେଇଦେଲି। ଫାଷ୍ଟ ମୁଁ ଆସିଲି, ମୁଣ୍ଡ କୁଣ୍ଡେଇ ଦେଲି। ରାତିରେ ମୁଣ୍ଡ ନ କୁଣ୍ଡେଇକି ଶୋଇଲେ ମୋତେ ଜମା ନିଦ ହେବନି। ତ ଯେଉଁମାନଙ୍କ ମନରେ କୋଶ୍ଚିନ୍ ଆସିବ ଯେ ରାତିରେ ମୁଣ୍ଡ କୁଣ୍ଡାନ୍ତିନି, ମୋ ମୁଣ୍ଡ କୁଣ୍ଡାଏ। ମୁଣ୍ଡ ନ କୁଣ୍ଡେଇଲେ ମୋତେ ଜମା ଭଲ ଲାଗିବନି। ବାହାରୁ ବୁଲିବାଲିକି ଆସିଥିବ, ମୁଣ୍ଡଟା କୁଣ୍ଡେଇଦେଲେ ହିଁ ଭଲ ଲାଗିବ। ତ ତା ପାଇଁ ଆଉ କିଛି କହିବାର ନାହିଁ, ମୋ ମୁଣ୍ଡ କୁଣ୍ଡାଏ। ତ ଚାଲନ୍ତୁ, ଫାଷ୍ଟ ଏଠି କଟନ୍ ନେଇଗଲି, ଆଉ କାଜଲ ଆଉ ଫେସ୍ର ଯାହା ଫେସ୍ର ମୁଁ ଲଗାଇନି, ଖାଲି କାଜଲ ଲିପଷ୍ଟିକ୍ ଯଦି ଲଗେଇଥାଏ। ଆୟୁର କ୍ଲିନଜିଂ ମିଲ୍କ ୟୁଜ୍ କରେ, ମାନେ ରେଗୁଲାର ଆୟୁର। ବାକି ବେଳେବେଳେ ଆଉ କ'ଣ କେତେବେଳେ ଯଦି ନୂଆ କିଛି ଆଣିଦେଇଥିବି ହିମାଲୟର କିମ୍ବା ଆଉ କାହାର ବି ମୋର ମନେ ପଡ଼ୁନି, ଏମିତି କିଛି ଯଦି ମିଳେ ମୁଁ ଆସେ, କିନ୍ତୁ ମୋତେ ଏଇଟା ସବୁଠୁ ସୁଟ୍ କରେ ଆୟୁର cleansing milk, herbal deep pore cleansing milk ଆୟୁରର। ମୁଁ ଏଇଥିରେ କାଜଲ ଲିପଷ୍ଟିକ୍ ଆସାନ ସେ ପୁରା କିଛି ମୋତେ ମେକଅପ୍ ରିମୁଭର୍ ଆଉ ଦରକାର ପଡ଼ିନି ଆଜି ଯାଏଁ। ଏଇଥିରେ ମୋର ଲିପଷ୍ଟିକ୍ ଛାଡ଼ିଯାଏ, ଯେତେ ବି ମ୍ୟାଟ୍ ଲିପଷ୍ଟିକ୍ ଲଗେଇଥାଏ ଛାଡ଼ିଯାଏ। କାଜଲ ଲିପଷ୍ଟିକ୍ ଆଉ କ'ଣ ଆଇବ୍ରୋ ସବୁ ପୋଛିପାରିଦିଏ। ଆଉ ଫେସ୍ ବି ବେଳେବେଳେ କ'ଣ ୱିଣ୍ଟରରେ ଏଇଟାରେ ମୁଁ ଫେସ୍ ମେକଅପ୍ ଫେକଅପ୍ କ'ଣ ହେଇଥାଏ, ପାଉଡ଼ର ଯାହା ଲଗେଇଥାଏ ସେଇଟା ପୋଛିଦିଏ। ବାକି ନହେଲେ ଫେସ୍ରେ ମୋତେ ଲଗାଏନି। ମୋତେ ଅଏଲି ଜିନିଷ କାଇଁ ଏତେ ପସନ୍ଦ ନୁହଁ, ତ ଅଏଲି ଅଏଲି ଲାଗେ ବୋଲି ମୁଁ ଫେସ୍ରେ ଲଗେଇକି ରିମୁଭ୍ କରେନି। ଏତିକି ପୋଛିକିରି ମୁଁ ଫେସ୍ ୱାଶ୍ ଲଗେଇଦିଏ। ତ ଚାଲନ୍ତୁ ଏତିକି ପୋଛାପୋଛି କରିବା। ତ ତୋଳାରେ କିଛି କ୍ଲିନଜିଂ ମିଲ୍କ ନେଇଗଲି। ଏଇଟା ମୁଁ ବହୁତ ବର୍ଷ ହେଲା ୟୁଜ୍ କରୁଛି। ତ ଦେଖନ୍ତୁ, କାଜଲ ହେରିକା ସବୁ ଛାଡ଼ି ଯାଇଛି। ଆଇବ୍ରୋ ମୋର ପତଳା, ସେଥିପାଇଁ ଟିକେ ପେନସିଲ୍ ୟୁଜ୍ କରେ। ତ ସବୁ ପୋଛାପୋଛି ହେଇଗଲା। ଲିପଷ୍ଟିକ୍ ଆଜି ଲଗେଇ ନଥିଲି, ନହେଲେ ଲିପଷ୍ଟିକ୍ ମୁଁ ଏଇ କ୍ଲିନଜିଂ ମିଲ୍କରେ ପୋଛିଦିଏ। ତ ଏବେ ଯିବି ମୁଁ, କାରଣ କିଛି ବି ମେକଅପ୍ ସାମାନ କ'ଣ କି ଫାଉଣ୍ଡେସନ୍ ହେରିକା କିଛି ଲଗାଲଗି କରିନି, ଖାଲି ଇଏ ଲୁଜ୍ ପାଉଡ଼ର ଆଉ ପରେ ଟିକେ କମ୍ପାକ୍ଟ ଲଗେଇଥିଲି, ବାସ୍। ଏବେ ଯିବି ଫେସ୍ ୱାଶ୍ କରିଦେବି। ଅରୋମା ମ୍ୟାଜିକ୍ର neem and tea tree face wash, ବହୁତ ବଢ଼ିଆ ଫେସ୍ ୱାଶ୍ଟା। ସରି, ଖାଇକି ଆସିଲି। ତ ଯେତିକି ଅରୋମା ମ୍ୟାଜିକ୍ର ମୁଁ ଏବେ ପ୍ରଡ଼କ୍ଟ ୟୁଜ୍ କରୁଛି, ତା'ର ମଇଶ୍ଚରାଇଜର୍ ଆଉ ତା'ର ନାଇଟ୍ କ୍ରିମ୍ ଆଉ ତା'ର ଫେସ୍ ୱାଶ୍, ତିନିଟା ଯାକ ବହୁତ ଭଲ। ଯିଏ ଚାହିଁବେ ୟୁଜ୍ କରିପାରିବେ। ମଇଶ୍ଚରାଇଜର୍ ବହୁତ ଭଲ। ଅଏଲି ମୋର, ମୋତେ ଅଏଲି ଜମା ଭଲ ଲାଗେନି ଅଏଲି ମଇଶ୍ଚରାଇଜର୍, ତ ସେଇଟା ଅଏଲି ନାହିଁ। ଯେଉଁମାନେ ଅଏଲି ପସନ୍ଦ କରନ୍ତିନି, ଅଏଲି ମଇଶ୍ଚରାଇଜର୍ ଆଭଏଡ଼ କରନ୍ତି, ତ ସେମାନେ ଅରୋମା ମ୍ୟାଜିକ୍ର, କହିଦେଉଛି ଆଉ ଥରେ ତା ନାଁଟା, Aroma Magic Clary Sage moisturising lotion। ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜର୍ଟା। ଚାଲନ୍ତୁ ଫେସ୍ ୱାଶ୍ କରିଦେଇକି ଆସିବା। ତ ଏବେ କିଛି କଟନ୍ ନେଇଯିବା। କଟନ୍ର କଟନ୍ ବଲ୍ ବି ମିଳୁଛି, ମୁଁ କିନ୍ତୁ ଏଇ ଡବାରେ ଫୁଲ୍ କରି କଟନ୍ ରଖିଦେଇଥାଏ, ସରି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ରୋଜ୍ ୱାଟର୍, ଡାବରର ରୋଜ୍ ୱାଟର୍ ମୋ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଦେଉଛି, ନାଇଟ୍ କ୍ରିମ୍ ହେରା ଯେତେବେଳେ ମୁଁ ୟୁଜ୍ ବି କରୁନଥିଲି, କିନ୍ତୁ ଡାବର ମାନେ ରୋଜ୍ ୱାଟର୍ଟା ଡାବର କମ୍ପାନୀର ହିଁ ୟୁଜ୍ କରେ। ଆଉ କେତେବେଳେ ମଝିରେ ମୁଁ ଆଣିଛି ଅଲଗା କିଛି, ଥରେ ଆୟୁର ଆଣିଥିଲି, ମୋତେ ସୁଟ୍ କଲାନି କାହିଁକି। ଡାବର ରୋଜ୍ ୱାଟର୍ ବହୁତ ବଢ଼ିଆ ମୋ ପାଇଁ, ସମସ୍ତଙ୍କ ପାଇଁ ଏଇଟା ମୁଁ ଦେଉଛି, ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ତ ଏଇଟା ମୁଁ ଯେତେବେଳେ ନାଇଟ୍ କ୍ରିମ୍ ବି ୟୁଜ୍ କରୁନଥିଲି, ମୁଁ କହୁଛି 10 years, 15 years back, 20 years back କହୁଛି। ତ ରୋଜ୍ ୱାଟର୍ଟା ମୁଁ ଫେସ୍ ୱାଶ୍ କରିକି ରୋଜ୍ ୱାଟର୍ଟା ମଷ୍ଟ ଟ୍ରାଏ, ମାନେ ଲଗାଏ, ଟ୍ରାଏ ନାହିଁ, ଲଗାଏ। ଯୁଆଡ଼େ ଯିବି ଏଇଟା ମୋ ସାଙ୍ଗରେ ଥିବ ରାତିରେ। ଏଇଟା ମୁଁ ଜମା ଭୁଲିବିନି। ମାନେ ଯଦି ଛାଡ଼ି ଦେଇଥିବି ନା, ମୁଁ ପାଗଳା ହେଇଯିବି, କେଉଁଠି କିଣିକି ଆଣିବି ବୋଲି ବାଟ ପାଇବିନି। ସତ ନା ମିଛ? ଏଇଠି ଆମ ପିଲାମାନେ ଅଛନ୍ତି, ସତ ନା ମିଛ?
5 ଟଙ୍କିଆ ଯୋଉ ଛୋଟ ଛୋଟ ଡବା।
ଛୋଟ ବି ମିଳିବ କେଉଁଠି ନେଇ ଆସିବି, କାରଣ ଏଇଟା ସରିଗଲେ ମୋ ପାଗଳା ହେଇଯାଏ।
ନେଇକି ଯାଅ।
ଯଦି ତୁଳା ସରିଯାଇଥିବ, ଆକୁ ହାତରେ ନେଇକିରି ଏମିତି କାଢ଼ିକି ହାତରେ ନେଇକିରି ମୁହଁରେ ବୋଳିଦିଏ। କାହିଁ
କନା କନା।
ଯେଉଁ ଯେମିତି ହଉ ମୁଁ ରୋଜ୍ ୱାଟର୍ ଆପ୍ଲାଏ କରେ ଫେସ୍ରେ, ନ ଲଗେଇଲେ ମୋତେ ଜମା ନିଦ ହେବନି। ରୋଜ୍ ୱାଟର୍ଟା ବହୁତ ବଢ଼ିଆ ମଇଶ୍ଚରାଇଜିଂ କରେ ଫେସ୍କୁ। ମାନେ ଆଉ ଜାଣିଥିବେ ସମସ୍ତେ ରୋଜ୍ ୱାଟର୍ କମାଲଟା ସମସ୍ତେ ଜାଣିଥିବେ, ମୁଁ କ'ଣ କହିବି। ଯଦି ବି ଆପଣଙ୍କ ପାଖରେ ନାଇଟ୍ କ୍ରିମ୍ ସରିଯାଇଛି, ଆଭେଲେବଲ୍ ନାହିଁ, ଆଉ କୌଣସି କାରଣରୁ ଆଣିନାହାନ୍ତି କି ନାହିଁ ପାଖରେ, ତ ଖାଲି ଫେସ୍ ୱାଶ୍ କରିକି ଆସିକିରି ୟାକୁ ଜଷ୍ଟ ଟିକେ କଟନ୍ରେ ଏମିତି ଏମିତି କରିକି ମୁଁ ଲଗେଇଦେବି, ଲଗାଉଛି ତ ସେମିତି କରି ଲଗେଇଦେବେ, ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ନିଶ୍ଚିତ ଟ୍ରାଏ କରିବେ, ମୁଁ ଏଇଟା କହିବି, ସିଓର ଟ୍ରାଏ କରିବେ। ଆଉ ମୋର ଗୋଟେ ଏମିତି ଆକ୍ୱେଣ୍ଟେଡ଼ ହେଇଯାଇଛି, ହ୍ୟାବିଟ୍ ହେଇଯାଇଛି ଏମିତି ଯେ ରୋଜ୍ ୱାଟର୍ ବିନା ରୋଜ୍ ୱାଟର୍ରେ ମୁଁ ରହିପାରିବିନି। କିଛି ନ ଲଗାଏ, ମୁହଁଟା ଧୋଇକି ରୋଜ୍ ୱାଟର୍ ନିଶ୍ଚିତ। ନାଇଟ୍ କ୍ରିମ୍ ତ ମୁଁ ବହୁତ ଦିନ ଏବେ ପ୍ରାୟ ୟୁଜ୍ କରୁଛି, ମୁଁ ସବୁବେଳେ ନାଇଟ୍ କ୍ରିମ୍ ୟୁଜ୍ କରେନା, କିନ୍ତୁ ଏଇ ଯେଉଁ ଅରୋମା ମ୍ୟାଜିକ୍ର ନାଇଟ୍ କ୍ରିମ୍ଟା ଆଣିଛି, ସେଇଟା ମୁଁ ରେଗୁଲାରି ଏବେ ୟୁଜ୍ କରୁଛି। ଆଉ ଗୋଟେ ଆମର ଲୋଟସ୍ରେ ବି ଅଛି, ଆକୁ ମୁଁ ଲଗେଇନି, ଚିନୁ ଲଗେଇଥିବ। ଲୋଟସ୍ର ଗୋଟେ ଅଛି ନାଇଟ୍ କ୍ରିମ୍ଟେ, ହ୍ୱାଇଟ୍ ଗ୍ଲୋ, ଲୋଟସ୍ର White Glow night cream, all skin type ଏଇଟା ଗୋଟେ ଅଛି। କିନ୍ତୁ ମୁଁ ସେ ଅରୋମା ମ୍ୟାଜିକ୍ ହିଁ ଲଗାଉଛି। ସ୍କିନ୍ ସକାଳକୁ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ବେଶୀ ଅଏଲି କାହିଁ ଲାଗୁନି। ନାଇଟ୍ କ୍ରିମ୍ ଏଇଥିପାଇଁ ଲଗାଏନି, ମୋତେ କାହିଁ ରାତି ଅଧରେ ଫେସ୍ଟା ପୁରା ଅଏଲି ଅଏଲି ହେଇଯାଏ, ତ ସେଇଥିପାଇଁ ମୁଁ କାହିଁ ଆଭଏଡ଼ କରେ। ତ ଏଇଟା ମୋତେ ଠିକ୍ଠାକ୍ ଲାଗୁଛି, ଠିକ୍ଠାକ୍ କ'ଣ ଭଲ ଲାଗୁଛି। ତ ଚାଲନ୍ତୁ ରୋଜ୍ ୱାଟର୍ ଲଗେଇଦେବା, ମୋ ଫେଭରେଟ୍। ଏମିତି ହାଲକାରେ ହାଲକାରେ ଏମିତି ପୋଛିକି ଲଗେଇ ପାରିବେ। ଏମିତି କଟନ୍ ପ୍ୟାଡ଼୍ ବି ସବୁ ବିକ୍ରି ହେଉଛି ଏଇଠି, ଛୋଟ ଛୋଟ ଏଇ ସାଇଜ୍ର ଏମିତି ବିକ୍ରି ହୁଏ ପ୍ୟାକେଟ୍ଟା। ସେଇଟା ବେଳେବେଳେ ଆଣେ, ବଟ୍ ମୋ ପାଖରେ ତ ଏମିତି କଟନ୍ର ଡବା ମୁଁ ଭରି କରି ରଖିଦେଇଥାଏ। ହାଲକାରେ ଏମିତି କରି ପୁରା ଏମିତି କରିବେ, ଏମିତି ଟ୍ୟାପ୍ ଟ୍ୟାପ୍ କରିବି। ହେଇଗଲା, ରୋଜ୍ ୱାଟର୍ ଆପ୍ଲାଏ ହେଇଗଲା ଫେସ୍ରେ। ରୋଜ୍ ୱାଟର୍ କାହାକୁ ଭଲ ଲାଗେ, କେଉଁମାନେ ରୋଜ୍ ୱାଟର୍ ସହିତ ପୁରା ଆଡ଼ିକ୍ଟେଡ଼୍, ମୋତେ ସିଓର କହିବେ କମେଣ୍ଟ କରିକି। ରୋଜ୍ ୱାଟର୍ ସବୁ ଲଗେଇଦେଲି, ଟିକେ ରୋଜ୍ ୱାଟର୍ଟା ଶୁଖି ଆସିବ ଫେସ୍ରେ, ତାପରେ ନାଇଟ୍ କ୍ରିମ୍ଟା ଆପ୍ଲାଏ କରିବା। ଏଇଟା ଆପଣଙ୍କୁ ଦେଖାଯାଉଛି ନାଁଟା, ଏଇଟା ହେଉଛି vitamin night cream, Aroma Magic Blossom Couture ନାଁଟା, ଭିଟାମିନ୍ ଇ ନାଇଟ୍ କ୍ରିମ୍, ଏଇ ବ୍ଲୁ କଲର୍ର ଅନଲାଇନ୍ ମୁଁ ମଗେଇଥିଲି, ଆପଣଙ୍କୁ ଦେଖେଇଥିଲି ଯେଉଁଦିନ ଏଗୁଡ଼ା ମୋର ଆସିଥିଲା ମୁଁ ଦେଖେଇଥିବି। ଚାଲନ୍ତୁ, ରୋଜ୍ ୱାଟର୍ ଶୁଖି ଆସିଲାଣି, ଆକୁ ଲଗେଇଦେବା ଫଟାଫଟ। ଶୁଖେଇଦେଲି ଟିକେ ଫେସ୍ଟାକୁ ଲଗେଇଦେବା, ବାସ୍। ତାକୁ ହାଲକା ସା ମସାଜ ଦେଇଦେବା, ଯେମିତି ଫେସ୍ରେ ସେଇଟା ଆବଜର୍ଭ କରିଯିବ। ବେଶୀ ଜୋର କିଛି ବି ଘଷା ଘଷି କରିକି ଲଗେଇବେନି, ବାସ୍ ହାଲକାରେ ମସାଜ ଦେଇଦେବା ବାସ୍, ତାପରେ ଆଉ କିଛି ନାହିଁ। ଲାଷ୍ଟକୁ ଲିପ୍ରେ ଟିକେ ଲିପ୍ ବାମ୍, ଆପଣ ଯାହା ଆପଣଙ୍କ ଯେଉଁଟା ୟୁଜ୍ କରନ୍ତି, ମୁଁ ବୋରୋଲିନ୍ ୟୁଜ୍ କରେ, ବୋରୋଲିନ୍ ଭେସଲିନ୍ ଯିଏ ଯାହା ଲଗାଉଥିବେ। ଆଉ ଏବେ ମୋର ଲିପ୍ ବାମ୍ ବୋରୋଲିନ୍ ଛୋଟୁସା ଡବା। ମୋତେ ଏଇ ବୋରୋଲିନ୍ ବହୁତ ସୁଟ୍ କରେ। ବାସ୍, ରାତିରେ ଥରେ ଲଗେଇଦେଲେ ଆଉ ଦିନସାରା ଡ୍ରାଏ ହୁଏନି। ତ ସରିଲା ଆଜିର ନାଇଟ୍ ସ୍କିନ୍ କେୟାର ରୁଟିନ୍ ମୋର। ତ ଆପଣମାନେ କେମିତି କ'ଣ କରନ୍ତି, କ'ଣ ପ୍ରଡ଼କ୍ଟ ୟୁଜ୍ କରନ୍ତି, ଆପଣଙ୍କ କ'ଣ କେଉଁ ପ୍ରଡ଼କ୍ଟ ଲଗାନ୍ତି ଆଉ କେମିତି କ'ଣ ଆପଣଙ୍କର ନାଇଟ୍ ସ୍କିନ୍ କେୟାର ମେଣ୍ଟେନ୍ କରନ୍ତି, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଲଗେଇ ଦେଇଛି ସବୁ। ହଁ, ତ ଏବେ ମଜାଦାର ଗପ କ'ଣ, ଜଣେ ମୋତେ ଏଇ କେତେ ଦିନ ତଳେ କମେଣ୍ଟ କରିଥିଲେ, ମାନେ ତାଙ୍କ କମେଣ୍ଟର ସମସ୍ତେ କହିବେ ଆପଣ ନେଗେଟିଭ୍ କମେଣ୍ଟର ରିପ୍ଲାଏ କାହିଁ କରୁଛନ୍ତି। ତ ଏଇଟା ନେଗେଟିଭ୍ କମେଣ୍ଟର ରିପ୍ଲାଏ ନୁହଁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଜାଣିବା ମେସେଜ୍ ଗୋଟେ ମୋର। ସେ ମୋତେ କହିଲେ କ'ଣ କମେଣ୍ଟଟା ଲେଖିଥିଲେ, ତ ବୁଢ଼ୀ କାଳେ ମୋତେ କ'ଣ ବୁଢ଼ୀ କାଳେ ଷ୍ଟାଇଲ୍ କଥା କହୁଛୁ। ତ କମେଣ୍ଟ ପଢ଼ିକିରି ଆପଣମାନେ ଭାବନ୍ତୁ ହସିବେ ନା ନାହିଁ ଏ କଥା ଶୁଣିକିରି। ବୁଢ଼ୀ କାଳେ ଷ୍ଟାଇଲ୍ କ'ଣ? ବୁଢ଼ୀ କାଳେ ଗୋଟେ ଏଜ୍ ଅଛି ଷ୍ଟାଇଲ୍ର। ଯିଏ ଯେଉଁ ପ୍ରକାରେ ଯେଉଁ ଏଜ୍ରେ ଯେମିତି ଷ୍ଟାଇଲ୍ କରିବ, ନିଜ ମାନେ ନିଜ ବଡ଼ିର, ନିଜ ଫେସ୍ର, ନିଜର କେୟାର ନେବ କିଛି, କିମ୍ବା ତା'ର ଗୋଟେ ନିଜର ଷ୍ଟାଇଲ୍ ଥିବ ତାକୁ ମେଣ୍ଟେନ୍ କରିବ, ସେଟାରେ ପୁଣି ବୁଢ଼ୀ କାଳେ କ'ଣ? ତା'ର ମାନେ ସଠିକ୍ ଜବାବ ମାନେ ମୁଁ ତା'ର ଏଯାଏ ପାଉନି। ମାନେ ଏତେ ଗୁଡ଼ା ତା'ର ଆନ୍ସର୍ ଅଛି ଯେ ଯେଉଁଟାକି ମୁଁ ଏଇଠି ପୁରା ଏକ୍ସପ୍ଲେନ୍ କରିପାରୁନି କି ପୁରା ଟୋଟାଲି କରିବାକୁ ଚାହୁଁନି, କାରଣ ଏସବୁ ମାନେ କ'ଣ ବେକାର ବେକାର, ମୋ ପାଇଁ ପୁରା ବେକାର କଥା। ଆଉ ମୁଁ କହିବି ଯେଉଁମାନେ ଏଜ୍ ହେଇଗଲାଣି, ମୋ ଠାରୁ ବଡ଼ ଅଛନ୍ତି କି ମୋ ଏଜ୍ର ଅଛନ୍ତି, ତ ନିଜର କେୟାର ନିଅନ୍ତୁ, ନିଜକୁ ନିଜର ଖ୍ୟାଲ ରଖନ୍ତୁ, ଷ୍ଟାଇଲ୍ କରନ୍ତୁ। ଆପଣଙ୍କୁ ଯେତିକି ଜଣା, ଆପଣଙ୍କୁ ଯାହା ସୁଟ୍ କରୁଛି, ଆପଣ ନିଶ୍ଚିତ ନିଶ୍ଚିତ ଭାବରେ ସିଓର ଷ୍ଟାଇଲ୍ କରନ୍ତୁ। ଷ୍ଟାଇଲ୍ର କିଛି ଏଜ୍ ନଥାଏ। ମୁଁ କହିବି ଯେତେ ଏଜ୍ ହେବ ନିଜକୁ ଯଦି ମେଣ୍ଟେନ୍ କରି ରଖିବେ, ନିଜକୁ ଯଦି ସଜେଇ ହେଇକି ରଖିବେ, ଯେମିତି ଯେତିକି ସୁଟ୍ କରୁଛି ଯଦି ସଜେଇ ରଖିବେ, ମୁଁ ଭାବୁଛି ଗୋଟେ ନିଜ ପାଇଁ ଆଉ ନିଜ ଚାରିପଟ ପାଇଁ ଗୋଟେ ପଜିଟିଭ୍ ଭାଇବ୍ସ ଏ ନା ନାଇଁ କହିଲେ। ତ ଏ କମେଣ୍ଟର କ'ଣ, ଯିଏ କମେଣ୍ଟ ଦେଲେ ତାଙ୍କ ମେଣ୍ଟାଲିଟି କେମିତି ମୁଁ ଜାଣିପାରୁନି। ଏଇଟା ଗୋଟେ। ତ ଆଉ ଗୋଟେ ଥିଲା, ବହୁତ ଜଣଙ୍କ ମନରେ କୋଶ୍ଚିନ୍ ଆସୁଛି କି ବର୍ଷା ବୈଶାଖୀ କାହିଁକି ତଳେ ଶୋଉଛନ୍ତି, ତମେ ତାଙ୍କୁ ବେଡ଼୍ରେ ଶୁଆଅ। ତା ଆଜି ଚିନୁର ବ୍ଲଗ୍ରେ ଜଣେ କମେଣ୍ଟ ଦେଇଥିଲେ କି ବର୍ଷା ବୈଶାଖୀ ଗୋଟେ ବେଡ଼୍ ଦେଇଦିଅ। କେତେ ଜଣ ଲେଖୁଛନ୍ତି, ଆଉ ଯେଉଁମାନେ ବୁଝିପାରିଛନ୍ତି ସେମାନେ ଆମକୁ ବୁଝିଛନ୍ତି, ଆମକୁ ସେତିକି ଆମ ସହିତ ସେମାନେ ଅଣ୍ଡରଷ୍ଟାଣ୍ଡିଂ। ଆଉ ଯେଉଁ କେତେ ଜଣ ବୁଝିନାହାନ୍ତି ମୁଁ ତାଙ୍କୁ ଏଇଟା ରିପ୍ଲାଏ କରୁଛି। ତ ବର୍ଷା ପଇସା ପାଇଁ ଅଲରେଡ଼ି ଗୋଟେ ବେଡ଼୍ ଅଛି, ବେଡ଼୍ ରଖାହେଇଛି ଗୋଟେ, ଦେଖୁଥିବେ ଘରେ ଏଇନା କେହି ବି ଏକ୍ସଟ୍ରା ଲୋକ ନାହାନ୍ତି, ଆମେ ଯେତିକି ଲୋକ ସେତିକି ଅଛୁ, ବେଡ଼୍ ଅଛି। ବଟ୍ ସେମାନେ ଦିନ ଟାଇମ୍ରେ ଯଦି ଅଛନ୍ତି ଶୋଉଛନ୍ତି ସେ ବେଡ଼୍ରେ, ରାତିରେ ଶୋଉନାହାନ୍ତି। ମୁଁ ଗୋଟେ ଫାଷ୍ଟରୁ ବି କହିଛି, ଯେତେବେଳେ ଏଇ ଘରକୁ ଆସିଲୁ ମୁଁ ଫାଷ୍ଟରୁ ବି କହିଛି ବେଡ଼୍ ଅଛି, କିନ୍ତୁ ସେ ଦୁଇ ଜଣ ରାଜି ହେଉନାହାନ୍ତି ସେଠିକି ଯିବାକୁ, ତାଙ୍କୁ ସେଠି ଭଲ ଲାଗୁନି। କାରଣ ଆମେ ଯେଉଁ ମିଶିକିରି ଚାରି ଜଣଙ୍କ କେଉଁ କାଳରୁ ଗୋଟେ ଘରେ ଶୋଉଛୁ, ତାଙ୍କୁ ସେମାନେ ସେଇଟା ସେଇଥିରେ ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି, ତ ସେମାନେ ଯିବାକୁ ଚାହୁଁନାହାନ୍ତି। ତାଙ୍କୁ ଫାଷ୍ଟ ଡେ ଏଇଠିକି ଆଇଲା ପରେ ଯେତେବେଳେ ବେଡ଼୍କୁ ପଠେଇଲୁ, ମୁଁ ଯାହା ଶୋଇପଡ଼ିବ, ମୋତେ ବି ଭଲ ଲାଗୁନଥିଲା, ମୁଁ ତାଙ୍କୁ ପଠଉଥିଲି, ମୋତେ ଭଲ ନଥିଲା, ମୋତେ ଏକା ଏକା ଫିଲ୍ ହେଉଥିଲା। ମୁଁ କହିଲି ଏକା ଶୋଇବି, ସେମାନେ ପଳେଇବେ ସେଠିକି। କିନ୍ତୁ ସିଏ ଦେଖିଲା ବେଳକୁ ନିଜେ ସେମାନେ ତାଙ୍କ ଆଡ଼ୁ ପଳେଇଲେ କି ନା ଆମେ ସିଆଡ଼େ ଶୋଇବୁନୁ।
ତ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ କାହା ଫ୍ୟାମିଲିରେ କ'ଣ କେମିତି କ'ଣ ତାଙ୍କ ପିଲାଙ୍କ ସହିତ ଅଛନ୍ତି। ତ ଆପଣ କିଛି ବୁଝିପାରିବେନି ସେମିତି ଗୋଟେ 10 ମିନିଟ୍ 15 ମିନିଟ୍ ଭିଡ଼ିଓରୁ କିଛି ବୁଝିପାରିବେନି। ତ ଏମିତି କମେଣ୍ଟ କରନ୍ତୁ। ଆଉ ଏଇ ବେଡ଼୍ରେ ଚାରି ଜଣ ଆମେ କମ୍ଫର୍ଟେବୁଲି ଶୋଇପାରିବୁନୁ। ବହୁତ ରେୟାରଲି ଯଦି କିଏ ମୋ ବୋଉ କିମ୍ବା ପିହୁ କିଏ ଗୋଟେ ଗାଁରୁ ଆସିଥାନ୍ତି, ଆମେ ସେଇ ପିହୁ ଆଇଲେ ପିହୁ, କୁହୁ, ମୁଁ ତିନି ଜଣ ଶୋଉ। ସେଇଟା ବି ବହୁତ ମାନେ ଇଏ ଛୋଟ ଛୁଆ ବାଡ଼ିଆ ପିଟା, ଗୋଡ଼ ଫୋଡ଼ ପେଟ ଉପରେ ଥୋଇଥାଇ ଦିଅନ୍ତି, ରାତିରେ ବି ଠିକ୍ସେ ଶୋଇହୁଏନା, ଅନକମ୍ଫର୍ଟ ହୁଏ। ତ ଏଇଟା ସବୁଦିନିଆ କଥା, ଆମେ କମ୍ଫର୍ଟେବୁଲି ଶୋଇବୁ। ସିଏ ତାଙ୍କର ଦୁଇ ଜଣ ଗୋଡ଼ ଲଦା ଲଦି ହେଇକିରି ଆରାମସେ ଦୁଇ ଭଉଣୀ ଶୁଅନ୍ତି, ତାଙ୍କ କମ୍ଫର୍ଟେବୁଲ୍। ଆମେ ଆମର ଏଇଠି ଦୁଇ ଜଣ ଶୋଉ, କୁହୁ ଆଉ ମୁଁ, ଆମକୁ କମ୍ଫର୍ଟେବୁଲ୍। ତ ଏଇ ବେଡ଼୍ରେ ଆମେ ଚାରି ଜଣ କମ୍ଫର୍ଟେବୁଲ୍ ଶୋଇପାରିବୁନୁ। ସେଇଟା ଆମର ମାନେ ମ୍ୟାଟର୍ ଯେ ଆମେ ଶୋଇପାରିବୁନୁ, ଆମକୁ କମ୍ଫର୍ଟେବୁଲ୍ ଲାଗୁନି, ତାଙ୍କୁ କମ୍ଫର୍ଟ ଲାଗୁନି, ବେଡ଼୍ ଅଛି ସେ ଯାଉନାହାନ୍ତି ଶୋଇବାକୁ। ସେଇଟା ଆମର ମାନେ ଗୋଟେ ଫ୍ୟାମିଲି ମ୍ୟାଟର୍, ଯେଉଁଟାକି ଆମେ ଜାଣିଛୁ, ସିଏ ଆମକୁ ଚିହ୍ନିଛନ୍ତି, ଆମେ ତାଙ୍କୁ ଚିହ୍ନିଛନ୍ତି। ତ ମୁଁ ଭାବୁଛି ବୁଝିପାରୁଥିବେ, ଯେଉଁମାନେ ବୁଝିପାରୁନାହାନ୍ତି ତ ବୁଝିପାରୁଥିବେ। ତ ପ୍ଲିଜ୍ ଏମିତିଆ ଲେଖିବେନି। କ'ଣ ବେଡ଼୍ ବା ଅଛି, ବେଡ଼୍ରେ ଆଉ ଶୋଇବାକୁ କ'ଣ ଆମେ କହିବୁ? ବେଡ଼୍ କ'ଣ ମନା କରିବୁ? ବେଡ଼୍ ତ ଖାଲି ପଡ଼ିଛି, ତ ଯାଉନାହାନ୍ତି ସେମାନେ ଶୋଇବାକୁ। ତ ନିଶ୍ଚୟ ଜାଣିପାରୁଥିବେ। ବେଡ଼୍ ଗୋଟେ ଜଣେ ଲେଖିଥିଲେ ବେଡ଼୍ ଗୋଟେ ଆଣିଦିଅ, ତ ବେଡ଼୍ ଗୋଟେ ଅଛି। ବେଡ଼୍ ଗୋଟେ ମ୍ୟାଟର୍ କରେନି ଏସବୁ ଜିନିଷରେ, ଆମ ପାଇଁ ମ୍ୟାଟର୍ କରେନି, ଆଉ କାହା ପାଇଁ କ'ଣ କରୁଥିବ। ତ ଆମ ପାଇଁ କରେନି କି ତାଙ୍କ ପାଇଁ କରେନି। ସେମାନେ ଆମକୁ ବୁଝିଛନ୍ତି, ଆମେ ସେମାନଙ୍କୁ ବୁଝୁଛୁ। ବାଏ ବାଏ, ବହୁତ ହେଇଗଲା, ବହୁତ ହେଇଗଲା ଭାଷଣ ବାଜି। ଯେଉଁମାନେ ଲେଖିଥିଲେ ସେମାନେ କହିବେ କ'ଣ ଏମିତି କହୁଛନ୍ତି। ନାଇଁ, ମୁଁ ଏଇଟା କ୍ଲିଅର୍ କରିବାକୁ ଚାହୁଁଥିଲି, କାରଣ ବାର ବାର ଏଇ କମେଣ୍ଟଟା ଆସୁଥିଲା ଯେ ବର୍ଷା ବୈଶାଖୀ କାହିଁ ତଳେ ଶୋଉଛନ୍ତି। ତ କିଛି ନାହିଁ, ତଳେ ଉପରରେ କିଛି ନାହିଁ। ତ ମୁଁ କ'ଣ ଆଉ କହିବି, ଏଇଟା ବୁଝି ହଉ, ସମସ୍ତେ ବୁଝିପାରିବେ। ଘର ଘର କି କାହାନୀ, ପିଲାମାନେ କ'ଣ ତଳେ ଶୁଅନ୍ତିନି? ଶୋଇଲେ କ'ଣ ଅସୁବିଧା ଅଛି? ଚାଲନ୍ତୁ, ଆଜିର ଆଉ କେତେ ଗୁଡ଼ିଏ ମଜାଦାର କମେଣ୍ଟ ସବୁ ଅଛି, ମଜାଦାର ଏଇ ଟାଇପ୍ର କମେଣ୍ଟ କିଛି ଅଛି, କେତେବେଳେ ପଢ଼େଇକିରି ଆପଣଙ୍କୁ ଶୁଣେଇବି। ଆଉ ରିପ୍ଲାଏ ମୁଁ ସିଓର ରଖିବି, ସବୁ ଜିନିଷର ରିପ୍ଲାଏ ରଖିବି ମୁଁ। କ'ଣ କି ବେଶୀ ଚୁପ୍ ରହିବାରେ ଏତେ ଭଲ ଲାଗେନି ମୋତେ। ରହିବି ବେଳେବେଳେ, ଭାବିବି ନାହିଁ ରିପ୍ଲାଏ କରିବିନି, ବଟ୍ ବେଳେବେଳେ ଯଦି ମାଇଣ୍ଡରେ ସେଇଟା ବାର ବାର ଆସି ଖାଲି ଖଟକୁଥିବ, ତ ସେଇଟାକୁ ମୁଁ ରିପ୍ଲାଏ କରିଦେଲେ ବହୁତ ଭଲ ଲାଗିବ। ଆଉ ସାମ୍ନା ବାଲା ଭାବୁଛି କ୍ଲିଅର୍ ହେଇଯିବେ ସେଇ କଥାରେ, ଯେଉଁମାନେ ବି ଭାବୁଥିବେ କ୍ଲିଅର୍ ହେଇଯିବେ। ତ ବାସ୍ ରହିଲି, ଆଜିର ମୋର ନାଇଟ୍ ସ୍କିନ୍ କେୟାର୍ ଆପଣଙ୍କ ସହିତ ସେୟାର କରିଦେଲି। ଆପଣ କେମିତି କରନ୍ତି ମୋ ସହିତ କମେଣ୍ଟରେ ସେୟାର କରିବେ। ବହୁତ କଥାବାର୍ତ୍ତା ହେଇଗଲା। ତ bye bye, good night. As usual ଆମେ ଏଇନା ଶୋଇବୁ। ବର୍ଷା ଏଇଠି ବସିଛି, ବୈଶାଖୀ ଘୁଙ୍ଗୁଡ଼ି ମାରିଲାଣି, ଦେଖନ୍ତୁ ବୈଶାଖୀ ଘୁଙ୍ଗୁଡ଼ି ମାରିଲାଣି। ତ ଆମେ ଚାରିଜଣ, କୁହୁ ଏଠି ଏଯାଏଁ ଶୋଇନି। ତ ପିଲାମାନେ ବାଏ ବାଏ କରିଦିଅ।
Bye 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 bye, like କରିଦେବେ, ଲାଇକ୍ କରିଦେବେ।
ତ bye bye, Good night.
good night.
ତ ଯଦି ମୋ ରିପ୍ଲାଏ ଆପଣଙ୍କୁ କାହାକୁ ଭଲ ଲାଗିଥିବ, ତା ପାଇଁ ମୁଁ ଆଉ କିଛି କରିପାରିବିନି। ତ କ'ଣ କରିବି, କହିବି ନା ଯେ ଯାହା ଆମର କ'ଣ ଯାହା ମନର ଫିଲିଙ୍ଗସ୍ ତ ଆପଣଙ୍କୁ କହିବି ନା। ତ ଛାଡ଼ନ୍ତୁ ସେ କଥା। Bye bye, bye bye, good night. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଗୋଟେ। ବାଏ।